ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେ ପଢ଼ିବା ପୁଣି ଥରେ aptitude. So this is daily dose of aptitude for you, ପିଲାମାନେ। ତ ଆଜି ଯେଉଁ ଜିନିଷଟି ଆମେ ପଢ଼ିବା, that is problems on numbers. ଯଦି ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣ ଯେଉଁ ଦୁଇ ପ୍ରକାର କୋଶ୍ଚିନ୍, ଏଠି ଆପଣଙ୍କୁ ଦୁଇଟା କୋଶ୍ଚିନ୍ ଲେଖା ହେଇଛି, ଏ ଟାଇପ୍ର କୋଶ୍ଚିନ୍ ତ ଆପଣ ନିହାତି ପାଇପାରୁଥିବେ। ଆପଣଙ୍କୁ କ'ଣ ନା କୋଶ୍ଚିନ୍ ଦିଆଯାଇଥିବ, କୋଶ୍ଚିନ୍କୁ ବୁଝିବାକୁ ପଡ଼ିବ, ଗୋଟେ ଇକ୍ୱେସନ୍ ବନେଇବା ପାଇଁ ପଡ଼ିବ, ସେ ଇକ୍ୱେସନ୍କୁ ଆପଣଙ୍କୁ ସଲ୍ଭ କରିକି ଆନ୍ସର୍ କାଢ଼ିବା ପାଇଁ ପଡ଼ିବ। ତ ଏଇଭଳି କୋଶ୍ଚିନ୍ ଆସେ। ଯେଉଁମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଇଗଲା, UPSC, SSC, RRB, banking exam ହେଇଗଲା, ବା ଆପଣ ସିଟି ବିଏଡ଼୍ ଯଦି ଦେଉଛନ୍ତି ନା, ସିଟି ବିଏଡ଼୍ର ସିଟି କୋଶ୍ଚିନ୍ ପିଲାମାନେ ଯେଉଁଟା ଆସିଥିଲା 2020 ମସିହାରେ, ପ୍ରତ୍ୟେକ ସେଟ୍ରେ ଗୋଟିଏ ଗୋଟିଏ କୋଶ୍ଚିନ୍ ୟା ଭିତରୁ ଆସିଥିଲା। So this is very important for you, so you should not skip this chapter, right? ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖିବା କେମିତି କ'ଣ କୋଶ୍ଚିନ୍ ଆସୁଛି, ଆମେ ୟାକୁ ସଲ୍ଭ କରିପାରିବା ନା କରିପାରିବା ନାହିଁ। ଠିକ୍ ଅଛି, ଦେଖ, ଦେଇଛି ପିଲାମାନେ, the sum of a rational number and its reciprocal is 13 by 6. Find the number. What is the meaning of rational number? Rational number ମାନେ ପରିମେୟ ସଂଖ୍ୟା। ତ ଯାହାକୁ ଆମେ p by q ଆକାରରେ ଲେଖିପାରିବା, ସେଇଟା ହେଉଛି ଆମର ରେସିଓନାଲ ନମ୍ବର। ତ ଯେମିତି 5, 5 ହେଉଛି ଗୋଟେ ରେସିଓନାଲ ନମ୍ବର, because 5କୁ ଆମେ କ'ଣ ଲେଖିପାରିବା ନା 5 ବାଇ 1 ବୋଲି ଲେଖିପାରିବା। 5 ଯାହା ମାନେ 5 ବି ହେଉଛି ଗୋଟେ ରେସିଓନାଲ ନମ୍ବର, because ଆମେ ତାକୁ 5 ବାଇ 1 ବୋଲି ଲେଖିପାରିବା। ଠିକ୍ ଅଛି, ତ 1 ବାଇ 5 ଇଏ ବି ତ ଆରାମସେ ଗୋଟେ ରେସିଓନାଲ ନମ୍ବର। ତ ଜାଣିପାରିଲେ? ତ ଚାଲନ୍ତୁ ଆମେ ଦେଖିବା ଏ କୋଶ୍ଚିନ୍ଟା କେମିତି ହେଇପାରିବ। ଦେଇଛି ଯେ ଗୋଟିଏ ରେସିଓନାଲ ନମ୍ବର ଆଉ ତାର ଯେଉଁ ରେସିପ୍ରୋକାଲ, ରେସିପ୍ରୋକାଲ କହିବାକୁ ଗଲେ ଯଦି ଆପଣ ଏକ୍ସ ଗୋଟେ ରେସିଓନାଲ ନମ୍ବର ହେଲା, ଏଠି ଆପଣଙ୍କୁ ମୁଁ କରିଦେଉଛି ଆନ୍ସର ଡାଇରେକ୍ଟଲି। ତ ଆପଣ let x be the rational number, x be the rational number. ଯଦି ରେସିଓନାଲ ନମ୍ବରଟା ଆପଣଙ୍କର x ହୁଏ, ତାହେଲେ ଆପଣଙ୍କର ରେସିପ୍ରୋକାଲ, ତାର ଯେଉଁ ରେସିପ୍ରୋକାଲ କ'ଣ ହେବ ପିଲାମାନେ? Reciprocal is equals to 1 by x. ଯଦି ଆପଣଙ୍କୁ ଗୋଟେ ରେସିଓନାଲ ନମ୍ବର ଦିଆଗଲା 8, ତାର ରେସିପ୍ରୋକାଲ ଲେଖିବାକୁ କୁହାଗଲା, ତ ଆପଣ 1 ବାଇ 8 ଲେଖିଦେବେ। ମାନେ 8 ମାନେ 8 ବାଇ 1, ଜଷ୍ଟ ଓଲଟେଇ ଦେବେ। ଯଦି 2 ବାଇ 5 ଅଛି, ତାର ରେସିପ୍ରୋକାଲ କେତେ ନା 5 ବାଇ 2। ବୁଝିପାରୁଛନ୍ତି? ତ ସେଥିପାଇଁ ଯଦି ଏକ୍ସ ଗୋଟିଏ ମାନେ ରେସିଓନାଲ ନମ୍ବର ନିଆଗଲା, ତାର ରେସିପ୍ରୋକାଲ ହେଇଗଲା 1 ବାଇ ଏକ୍ସ। ତ ଆକର୍ଡିଂ ଟୁ କୋଶ୍ଚିନ୍ ପିଲାମାନେ, ଆକର୍ଡିଂ ଟୁ କୋଶ୍ଚିନ୍, କୋଶ୍ଚିନ୍ରେ କ'ଣ ଦେଇଛି ନା ଆପଣଙ୍କର ସେଇ ଦୁଇଟାକର ଯୋଗ x plus 1 by x is equals to 13 by 6। ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଫାଇଣ୍ଡ that number. ସେ ନମ୍ବରଟି ଯେଉଁ ଏକ୍ସର ଭ୍ୟାଲ୍ୟୁ ଆପଣଙ୍କୁ ଏଠି କାଢ଼ିବା ପାଇଁ ପଡ଼ିବ। ଭେରି ସିମ୍ପଲ୍ ପିଲାମାନେ, ବଟ୍ ଯେଉଁମାନେ ଟିକେ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ସଲ୍ଭ କରି ଜାଣିଛନ୍ତି, ସେମାନଙ୍କ ପାଇଁ ଅଧିକ ଇଜି। ଦେଖନ୍ତୁ, ସିମ୍ପଲ୍ କଥା, ଯଦି ଏଠି ଆପଣଙ୍କୁ ଏକ୍ସର ଭ୍ୟାଲ୍ୟୁ କାଢ଼ିବାକୁ ପଡ଼ିବ, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି ନା ଏଠି ଲସାଗୁ ନେବାର ଅଛି। ଯଦି ଏଇଟାର ଲସାଗୁ ନେବେ, ତଳେ କ'ଣ ଅଛି? ଏକ ଅଛି। ୟା ତଳେ କ'ଣ? ମାନେ ୟା ତଳେ ଏକ, ୟା ତଳେ ଏକ୍ସ। ତ ଲସାଗୁ କ'ଣ ହେଲା ନା ଏକ୍ସ ହେଲା। ତ ଏକ୍ସ ହରଣ ଏକ ମାନେ ଇଏ ହେଇଯିବ ପିଲାମାନେ ଆପଣଙ୍କର ଏକ୍ସ ସ୍କୋୟାର ପ୍ଲସ୍ ଆପଣଙ୍କର ଏଇଟା ହେଇଯିବ 1। ତ x square plus 1 is equals to 13 by 6 ପିଲାମାନେ। ତାପରେ ଆପଣ କ'ଣ କରିପାରିବେ ନା ୟାକୁ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ୍ ପିଲାମାନେ। ୟାକୁ ୟା ସହିତ ଗୁଣନ ହେବ, ୟାକୁ ୟା ସହିତ ଗୁଣନ ହେବ, ବଜ୍ର ଗୁଣନ। ଠିକ୍ ଅଛି, ତ ଆପଣଙ୍କର କ'ଣ ହେଇଯିବ ନା 13x is equals to ଆପଣ କ'ଣ ଲେଖିପାରିବେ ନା 6 into x square, 6 x square, ତାପରେ 6 ଇଣ୍ଟୁ 1, ତାହେଲେ 6। ଠିକ୍ ଅଛି, ତ ବର୍ତ୍ତମାନ ଏତିକି ହେଇଗଲା ପରେ ଆପଣ କ'ଣ କରନ୍ତୁ ପିଲେ, ଆପଣ କ'ଣ କରନ୍ତୁ ନା ୟାକୁ ବର୍ତ୍ତମାନ ଇଏ ଗୋଟେ ଇକ୍ୱେସନ୍ ଫର୍ମକୁ ନେଇ ଆସିବା, and that is quadratic equation. ଦେଖନ୍ତୁ, ପ୍ରଥମେ 6 ଏକ୍ସ ସ୍କୋୟାର ଲେଖିଦେଲି, ତାପରେ ଏଇଟା ତା ପରଟା ଟର୍ମଟା ଲେଖିଦେଉଛି। ମାନେ ଏଇଟା ମୁଁ ସେପଟକୁ ନେଇଗଲି, ଏଇଟା ସେପଟକୁ ନେଇଗଲେ ଏଇଟା ମାଇନସ୍ ହେଇଯିବ, ମାଇନସ୍ 13 ଏକ୍ସ ହେଇଯିବ, ତାପରେ ପ୍ଲସ୍ 6 ହେଇଯିବ, is equals to, ଯେହେତୁ ସେପଟକୁ ନେଇଯାଇଛି କିଛି ନାହିଁ, ମାନେ ଜିରୋ ଅଛି। ବର୍ତ୍ତମାନ ମୋତେ କ'ଣ ମିଳିଗଲା ନା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ମିଳିଗଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ମୋତେ ସଲ୍ଭ କରିବାର ଅଛି। ତ ୟାକୁ ସଲ୍ଭ କରିବା ପାଇଁକି ମୋତେ ମଧ୍ୟପଦ ଭାଙ୍ଗିବାକୁ ପଡ଼ିବ। 13ଟାକୁ ଆମେ ଏମିତି ଭାଙ୍ଗିବା, 13ଟାକୁ ଭାଙ୍ଗିବାକୁ ପଡ଼ିବ। କେମିତି ଭାଙ୍ଗିବା ପିଲାମାନେ ନା ପ୍ରଥମ ଷ୍ଟେପ୍ରେ କ'ଣ କରିବାର ଅଛି ନା 6 ଗୁଣନ ଏଇ ଦୁଇଟାକୁ ଆମେ ଗୁଣନ କରିବା। 6 into 6 x square is equals to କେତେ ନା 36 ଏକ୍ସ ସ୍କୋୟାର। ତ ଆମକୁ 13କୁ ଏମିତି ଭାଙ୍ଗିବାର ଅଛି ପିଲାମାନେ, 13କୁ ଆମେ ଏମିତି ଭାଙ୍ଗିବାର ଅଛି ଯେତେବେଳେ କି ଆମେ ସେଇ ଯେଉଁ ଭାଙ୍ଗିବା ନା, ତାକୁ ଗୁଣିଲା ବେଳକୁ ଆମକୁ 36 ଏକ୍ସ ସ୍କୋୟାର ବାହାରୁଥିବ, ଆଉ ଭାଙ୍ଗିଲା ବେଳକୁ ଯେଉଁ ଇଏ ମିଶେଇଲା ବେଳକୁ ବା ଫେଡ଼ିଲା ବେଳକୁ ଆମର -13x ବାହାରୁଥିବ। କେମିତି କରିବା ନା, ଏଠି 36ର ଆପଣ ଟିକେ LCM କାଢ଼ି ଦିଅନ୍ତୁ। 36ର LCM ଯଦି କାଢ଼ିବେ ନା ଆପଣ, ଦେଖନ୍ତୁ, ମାନେ ୟାର ଗୁଣନୀୟକ ଗୁଡ଼ା କାଢ଼ନ୍ତୁ। ତ 2, ଏଠି ରହିଲା 18, 2, 9, 3, 3। ତାହେଲେ ଏଇ ଦୁଇ ଦୁଇଟାକୁ, ଏଇ ଦୁଇଟା ଦୁଇ ଦେଖନ୍ତୁ, ଦୁଇ ଦୁଗୁଣେ ଚାରି, ତିନି ତିରିକି ନଅ। ପିଲାମାନେ, ଚାରି ଆଉ ନଅ, ଚାରି ଆଉ ନଅ, 13କୁ ଆପଣ କେମିତି ଭାଙ୍ଗିବେ ଦେଖନ୍ତୁ। Implies that 6x square minus ଆପଣଙ୍କର ଏଠି 4x, ଏଠି ମୋତେ ମାଇନସ୍ ଦରକାର, ତ ମାଇନସ୍ ମାଇନସ୍, ନଅ ଆଉ ଚାରି ମିଶେଇଲେ ମୋର 13 ହେବ, ତ ମାଇନସ୍ 9x minus 4x plus, ଦେଖନ୍ତୁ, ଇଏ ନଅ ଆଉ ଚାରି, ତ ୟାକୁ ଯଦି ଆପଣ ଗୁଣିବେ ନା, ତାହେଲେ ଆପଣଙ୍କର କେତେ ମିଳିବ? ନଅ ଏକ୍ସ ଇଣ୍ଟୁ ଚାରି ଏକ୍ସ, ନଅ ଚଉକୁ 36, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 36 ହେବ, x into x, x square, ତ ପୁରା ଡାଇରେକ୍ଟଲି 36 ଏକ୍ସ ସ୍କୋୟାର ମୋତେ ମିଳିବ। ମୋତେ ଏଇ ଦୁଇଟା ଆକର ଗୁଣଫଳ ଦରକାର। ବୁଝିପାରୁଛନ୍ତି? ବୁଝିପାରିଲେ? ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଉଛି ଆପଣ ଏଇ ଦୁଇଟା ଭିତରୁ କମନ୍ ନେବେ, ଏ ଦୁଇଟା ଭିତରୁ କମନ୍ ନେବେ। କ'ଣ କମନ୍ ନେଇପାରିବେ? ମୋତେ ତ ଦେଖାଯାଉଛି 3x common ନେଇଯାଇପାରିବି। ଯଦି 3x common ନେଇଗଲି, ତାହେଲେ ମୋର ଏଠି ରହିଲା 2x। ପିଲାମାନେ, 3x into 2x, 6x square minus ଆପଣଙ୍କର ଏଠି ଦେଖନ୍ତୁ 3 ଇଣ୍ଟୁ 3, ଦେଖନ୍ତୁ, 2x minus 3। ତ ଏଠି ଯଦି ଆପଣ ତିନି କମନ୍ ନେଇଗଲେ, 3x common ନେଇଗଲେ, ଆପଣଙ୍କର ରହିଗଲା 3। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ ଦରକାର ପିଲାମାନେ ନା, ଏଇ ଯେଉଁ ଜାଗାରେ ଆପଣଙ୍କୁ ଠିକ୍ 2x minus 3 ଦରକାର, ଠିକ୍ 2x minus 3 ଦରକାର। ଆପଣ ଏ ଦୁଇଟା ଭିତରୁ କ'ଣ କମନ୍ ନେଇପାରିବେ? ଦେଖନ୍ତୁ, ଆପଣଙ୍କର ଏଇଠି ଚିହ୍ନ ପ୍ଲସ୍ ଅଛି, ଏଇଠି ଚିହ୍ନ ମାଇନସ୍ ଅଛି, କିନ୍ତୁ ମୋର ଏଇଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତ ତେଣୁକରି ମୋତେ କ'ଣ କରିବାର ଅଛି ନା, ଚିହ୍ନ ଚେଞ୍ଜ କରିବାର ଅଛି। ଚିହ୍ନ ଚେଞ୍ଜ କରିବା ପାଇଁ ମୋତେ ମାଇନସ୍ କମନ୍ଟେ ନେବାର ଅଛି। ମାଇନସ୍ କେତେ କମନ୍ ନେଇପାରିବି ନା, -2 କମନ୍ ନେଇପାରିବି। ତ -2 ଯଦି କମନ୍ ନେଇଗଲି ନା, ତ ମୋର ଏଇଠି କେତେ ରହିଲା ପିଲାମାନେ ନା, ଏଠି ରହିଲା ଆମର 2x ରହିଲା। ତାପରେ ଏଠୁ ଯଦି ମୁଁ -2 କମନ୍ ନେଇଗଲି, ଚିହ୍ନ ଚେଞ୍ଜ ହେଇଯାଇଥିବ। -2 ଯେହେତୁ ନେଇଛି, ଚିହ୍ନ ଚେଞ୍ଜ ହେବ, ଆଉ ଚିହ୍ନ ଚେଞ୍ଜ ହେଲା ମାନେ ଏଠି ମୋର ରହିଯିବ 3। ଦେଖନ୍ତୁ, ମୋର ପରଫେକ୍ଟ ଏଇଟା ହିଁ କମନ୍ ଆସିଗଲା। ବୁଝିପାରିଲେ? Is equals to 0. Next step ହେଉଛି ପିଲାମାନେ, ଆପଣଙ୍କୁ ଲେଖିଦେବାର ଅଛି, ବହୁତ ସିମ୍ପଲ୍, ସରିଗଲା କଥା ଆମର। 3x, 3x minus 2, ଏଠି ରହିଲା 2x minus 3 is equals to 0, implies that 3x minus 2 is equals to 0, implies 3x is equals to 3x is equals to 2, x is equals to 2 by 3. So x ର ଭ୍ୟାଲୁ ଆପଣଙ୍କୁ ଏଠି କେତେ ମିଳୁଛି ପିଲେ ନା, 2 by 3। ଠିକ ଅଛି। କିମ୍ବା ଆପଣ ଏ କ୍ଷେତ୍ରରେ ମଧ୍ୟ 2x minus 3 is equals to 0, so 2x is equals to 3, x is equals to 3 by 2. ତ x ର ଭ୍ୟାଲୁ ଆପଣ କିଛି ବି ନେଇପାରିବେ। ଯେହେତୁ ଆପଣ ଏଠି ରେସିପ୍ରୋକାଲ କରୁଛନ୍ତି ନା, ତ x ଜାଗାରେ ଆପଣ 2 by 3 କାଢ଼ନ୍ତୁ ନେଇପାରିବେ କିମ୍ବା ଆପଣ 3 by 2 ନେଇପାରିବେ। Both are correct answer ପିଲାମାନେ। ବୁଝିପାରୁଛନ୍ତି? ଆପଣଙ୍କର ଯଦି ଅପସନ୍ ଚାରିଟା ଦିଆଯାଇଛି ଆଉ ତା ଭିତରୁ ଗୋଟିଏ ଅପସନ୍ରେ ୟା ଭିତରୁ କିଛି ଗୋଟିଏ ବି ଅଛି, ଆପଣଙ୍କର ସେଇଟା ବି ସଠିକ୍ ଆନ୍ସର। ବୁଝିପାରିଲେ ନା? ଯିଏ ପିଲାମାନେ ଟିକେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଜାଣିନାହାନ୍ତି, ସେମାନେ ଯାଇକି ମୋର ମ୍ୟାଥର ପ୍ଲେଲିଷ୍ଟ ଖେଳାନ୍ତୁ। ସେଠି ଆପଣଙ୍କର କ୍ୱାଡ୍ରାଟିକ୍ ଇକ୍ୱେସନ୍ କେମିତି ସଲ୍ଭ କରାଯିବ ପିଲାମାନେ, ତାର ଫର୍ମୁଲା ଯେଉଁ ସୂତ୍ର ପଦ୍ଧତି ଅଛି କିମ୍ବା ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଅଛି, you can solve in either way. ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଦେଇଛି, the sum of two numbers is 184. ଦୁଇଟା ନମ୍ବରର ସମ୍ ହେଉଛି 184। ତ one third of one number, ତ ଗୋଟେ ନମ୍ବର ଏକ ତୃତୀୟାଂଶ exceed another number, exceed, ହଁ, exceed one seventh of other, ଆଉ ଗୋଟିଏ ସଂଖ୍ୟାର ୱାନ୍ ସେଭେନ୍ଥକୁ ଏକ୍ସିଡ୍ କରେ, ମାନେ ଅଧିକ। ଠିକ୍ ଅଛି। ମାନେ ଏଠି କହିଛି ଗୋଟିଏ ସଂଖ୍ୟାର ଏକ ତୃତୀୟାଂଶ ଅନ୍ୟ ସଂଖ୍ୟାର ଏକ ସପ୍ତମାଂଶ ଠାରୁ ଆଠ ଅଧିକ। ଠିକ୍ ଅଛି। Exceed seventh of other by 8, find the smaller number. ଏଠି ସ୍ମଲର ନମ୍ବରଟା କାଢ଼ିବା ପାଇଁ ପଡ଼ିବ। ତ ଆପଣଙ୍କୁ କୋଶ୍ଚିନ୍ ବୁଝି ଯଦି ପାରିଲେ, ତ ଆପଣ ମନେ କରନ୍ତୁ, let numbers are, ଗୋଟେ ହେଲା ଯଦି ଆପଣଙ୍କର ଏକ୍ସ ହେଲା, ଗୋଟେ ଯଦି ଆପଣଙ୍କର ଏକ୍ସ ହେଲା, ଆପଣଙ୍କୁ କ'ଣ ଦେଇଛି ନା, ଦେଇଛି ଯେ ସମ୍ ଅଫ୍ ଦୁଇଟା ନମ୍ବର, ଦୁଇଟା ନମ୍ବରକୁ ମିଶେଇଲେ ଆପଣଙ୍କର କେତେ ହେଉଛି ନା 184। ତାହେଲେ ଆନାଦର ନମ୍ବର କେତେ ହେଇଯିବ? ଆଉ ଗୋଟେ ନମ୍ବର ଆପଣଙ୍କର ହେଇଯିବ 184 ମାଇନସ୍ ଏକ୍ସ। ଦୁଇଟା ଯାକ ମିଶେଇଲେ ଯଦି 184, ତାହେଲେ ଗୋଟେ ଯଦି ଏକ୍ସ ନେଇଯିବା, ତାହେଲେ 184ରୁ ଯଦି ଏକ୍ସ ଫେଡ଼ିଦେବା, ମୋତେ ଆଉ ଗୋଟେ ନମ୍ବର ମିଳିଗଲା। ଆନାଦର ନମ୍ବର ଏଇଟା ହେବ।
ତାପରେ ପ୍ରଶ୍ନରେ ଦେଇଛି ଯେ one third of a number. So one third of a number ମାନେ ୱାନ୍ ଥାର୍ଡ ଅଫ୍ ନମ୍ବର ମାନେ 1/3 into x, ବା ଏଠି ଡାଇରେକ୍ଟଲି ମୁଁ x by 3 ଲେଖିଦେଇପାରିବି। 1/3 into x ମାନେ x by 3 କରିଦେଇପାରିବି। ଆଉ ଗୋଟେ ରହିଲା ପିଲାମାନେ, one seventh of another number. ତାହେଲେ ଆଉ ଗୋଟେ ନମ୍ବର ହେଉଛି ପିଲାମାନେ 184 ମାଇନସ୍ ଏକ୍ସ। ତାହେଲେ 1/7 ଇଣ୍ଟୁ 184 ଏକ୍ସ, ତା ମାନେ ହେଉଛି 184 ମାଇନସ୍ ଏକ୍ସ ବାଇ 7। ତ ପ୍ରଶ୍ନରେ କ'ଣ ଦେଇଛି? ଗୋଟେ ଆଉ ଗୋଟେ ଠାରୁ 7 ବଡ଼, ମାନେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଆପଣଙ୍କର ଏକ୍ସ ବାଇ 3 ମାଇନସ୍ 184 ମାଇନସ୍ ଏକ୍ସ ବାଇ 7 is equals to ଆପଣଙ୍କର କେତେ ନା 8। ଠିକ୍ ଅଛି। ଗୋଟାକରୁ ଆଉ ଗୋଟେ ଯଦି ଫେଡ଼ିଦେବା ତ ଆମର ସିଏ 8 ବଡ଼ ହେଇଯିବ। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆମକୁ ସ୍ମଲର ନମ୍ବର, ୟା ଭିତରୁ ଯେଉଁ ଛୋଟ ନମ୍ବରଟି ଆମକୁ କାଢ଼ିବା ପାଇଁ ପଡ଼ିବ। ତ ଯଦି ଆମେ କାଢ଼ିବା ତ ୟାର ଲସାଗୁ ଦେଖନ୍ତୁ ହେଇଯାଉଛି କେତେ? 21। 21 ହରଣ 3 କେତେ ନା 7। 7 ଗୁଣନ ଏକ୍ସ କେତେ ନା 7 ଏକ୍ସ ମାଇନସ୍, ତାପରେ 21 ହରଣ 7 କେତେ ନା 3। 3 ଗୁଣନ ଆପଣଙ୍କର ଏଇଟା 184 ମାଇନସ୍ ଏକ୍ସ ଆପଣ କରିଦିଅନ୍ତୁ, ଓକେ, is equals to ଆପଣଙ୍କର 8। ତ ଏଇ ଯେଉଁ ଜାଗାରେ ଆପଣ ୟାକୁ ଯଦି ସଲ୍ଭ କରିବେ ନା, ତ କେମିତି କରିବେ ଦେଖନ୍ତୁ। ତ 7 ଏକ୍ସ ମାଇନସ୍ ଏଠି 3 ଇଣ୍ଟୁ 184, 4 ତିରିକି 12, 2 ରଖିନେଲା 1, 8 ତିରିଶ 24, 1, 25 ରଖିନେଲା 2, 3 କେ 3, 2 5। ତ ହଁ, ଏଇଟା 5 ଲେଖିଲି ନା 3 ଲେଖିଲି? 8 ଚଉ 32, 32 ରଖିନେଲା 3, ସରି, 3 ଚଉ 12, 2 ରଖିନେଲା 1, 3 ଅଷ୍ଟା 24, 1 25। ତ this is 552। ତ 552 ଏଠି 3 ଇଣ୍ଟୁ ଏକ୍ସ ପିଲାମାନେ, ହଁ, ଏଇଟା ତ ପ୍ଲସ୍ ମାଇନସ୍ ମାଇନସ୍ ହେଲା, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପ୍ଲସ୍ କେତେ ହେଇଯିବ ପିଲାମାନେ ନା 3 ଏକ୍ସ ହେଇଯିବ, is equals to ଆପଣଙ୍କର 21 ଅସ୍ନା, 21ଟା ପିଲାମାନେ ସେପଟକୁ ଯାଇ ଗୁଣା ହେଇଯିବ। 21 ଅସ୍ନା କେତେ ନା 168। ପଣିକିଆ ମନେ ରଖିବ ପିଲେ। ତ ୟାକୁ ଯଦି ଆପଣ ସଲ୍ଭ କରିଦେଲେ, ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବାର ଅଛି? 7 ଏକ୍ସ ପ୍ଲସ୍ 3 ଏକ୍ସ ପିଲାମାନେ ଆପଣଙ୍କର ଏଠି ହେଲା କେତେ ନା 10 ଏକ୍ସ। ଏଇଟା ମାଇନସ୍ 552 ସେପଟକୁ ଯାଇକି ପ୍ଲସ୍ 552 ହେଇଯିବ। ତ ଏଇ ଦୁଇଟା ମିଶିଯିବ। 8 2 10, 0 ରଖିନେଲା 1, 5 1 6, 6 12, 2 ରଖିନେଲା 1, 5 1 6 1 7, 720, implies that x is equals to 720 by 10 କେତେ ହେଲା ଆପଣଙ୍କର ନା 72। ତ ଗୋଟେ ନମ୍ବର ହେଲା 72। This is the smaller number, କାରଣ ଦୁଇଟା ଯାକ ମିଶେଇଲେ 184 ହେଉଥିଲା। ଗୋଟେ ଯଦି 72 ଆଉ ଗୋଟେ 184ରୁ ଆପଣ 72 ଫେଡ଼ି ଦିଅନ୍ତୁ, ଆପଣଙ୍କୁ ଦ୍ୱିତୀୟ ନମ୍ବରଟା ମିଳିଯିବ। ବଟ୍ କୋଶ୍ଚିନ୍ ଆମକୁ ଦେଇଥିଲା smaller number and this is the answer. ପିଲାମାନେ ବୁଝିପାରୁଛନ୍ତି ନା? କିଛି ଡାଉଟ୍ ହଉନି ନା? ବହୁତ ସହଜ ଲାଗୁଛି ନା ପିଲାମାନେ? ଓକେ, ତ ବର୍ତ୍ତମାନ ଆମେ ଦେଖିବା third question of our class. ତ ଥାର୍ଡ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ କିଛି ଏଇଭଳି ଅଛି। The difference of two number is 11 and one fifth of their sum is 9. Then find the number. So this is a extremely easy question ପିଲାମାନେ, ବହୁତ ଆରାମ ସେ କରିଦେଇ ପାରିବେ। ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ଆପଣଙ୍କୁ କ୍ୱେଶ୍ଚିନ୍ରେ ଏଇଆ ଦେଇଛି ଯେ ଡିଫରେନ୍ସ ଅଫ୍ ଟୁ ନମ୍ବର, ଧରି ନିଅନ୍ତୁ ଆପଣ let numbers are ଆପଣଙ୍କର ଏକ୍ସ ଆଣ୍ଡ ୱାଇ। ଯଦି ଆପଣଙ୍କର ଏକ୍ସ ଆଣ୍ଡ ୱାଇ ହୁଏ ପିଲାମାନେ, ତ ଆପଣଙ୍କୁ ଆକର୍ଡିଂ ଟୁ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି ଯେ x minus y, difference of two number is 11। ତ ଏଠି 11 ଆପଣ ଏଇଟା ଇକ୍ୱେସନ୍ 1 ଲେଖିଦିଅନ୍ତୁ। ତାପରେ ଆପଣଙ୍କର ଦେଇଛି one fifth of their sum, ମାନେ 1/5 of their sum x plus y, ସେ ଦୁଇଟାକର ମାନେ ଯୋଗର ଏକ ପଞ୍ଚମାଂଶ ହେଉଛି ଆପଣଙ୍କର କେତେ ନା 9। Then find the numbers, then find the numbers. ତ ଆପଣଙ୍କୁ ଏଇ ନମ୍ବର ଦୁଇଟାକୁ କାଢ଼ିବାକୁ ପଡ଼ିବ। ଭେରି ସିମ୍ପଲ୍ ପିଲାମାନେ, ଆପଣ ଏଠି ଟୁ ନ ଲେଖିକି ଯଦି ଗୋଟିଏ ଷ୍ଟେପ୍ ସଲ୍ଭ କରିଦେବେ, 1/5 ଜାଗାରେ ଆପଣ ଦେଖନ୍ତୁ, ଏ ଯେଉଁ ଫାଇଭଟା ଏପଟେ ଅଛି ନା, ସେ କ'ଣ ହେଇଯିବ ପିଲାମାନେ ନା ସେପଟକୁ ଟ୍ରାନ୍ସଫର ହେଇଯିବ। ସେପଟକୁ ପଳେଇଲେ ଏଇଟା 9 ସହିତ ଗୁଣନ ହେଇଯିବ। ଏପଟେ ହରା ହେଇକି ଥିଲା, ସେପଟେ ଗୁଣା ହେଇଯିବ। ତ ଆପଣଙ୍କର ହେଇଯିବ x plus y is equals to 9 into 5 is equals to ଆପଣଙ୍କର କେତେ ବାହାରିଲା ନା 45 ବାହାରିଲା। ତାହେଲେ x minus y equals to 11, x plus y is equals to 45। ତାହେଲେ ଆପଣଙ୍କର କ'ଣ ଆନ୍ସର ଆସିଯିବ ନା ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଇକ୍ୱେସନ୍ ନମ୍ବର 2। ଆପଣଙ୍କୁ ଏ ଦୁଇଟାକୁ କ'ଣ କରିବାର ଅଛି ନା ସଲ୍ଭ କରିବାର ଅଛି। ସିମ୍ପଲ୍ କଥା, ତଳକୁ ତଳ ଲେଖିଦିଅନ୍ତୁ। ଏକ୍ସ ମାଇନସ୍ ୱାଇ, ଦେଖନ୍ତୁ, x minus y is equals to ଆପଣଙ୍କର 11, x plus y is equals to ଆପଣଙ୍କର କେତେ ବାହାରିଲା ପିଲାମାନେ ନା 45। ତ ୟାକୁ ସଲ୍ଭ କରିବାର ଅଛି। କ'ଣ କରିବା ନା ଦେଖନ୍ତୁ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ତ ଏଠି କ'ଣ କରିଦେବା ନା ସିମ୍ପଲି ଇକ୍ୱେସନ୍ ଦୁଇଟାକୁ ଆମେ ମିଶାଇ ଦେବା। ଏଇଟା ଏଇଟା କ୍ୟାନସଲ୍ ହେଇଗଲା। 2x is equals to 5 1 6, 4 1 5, 2x equal to 56। So x is equals to 56 by 2 ସମାନେ ଆପଣଙ୍କର କେତେ ନା 28। ତ ଆପଣଙ୍କର କେତେ ବାହାରିଲା ପିଲାମାନେ? ଏକ୍ସର ଭ୍ୟାଲ୍ୟୁ ଆପଣଙ୍କୁ 28 ବାହାରିଲା। ତ ଯଦି ଆପଣଙ୍କୁ ଆଉ ଗୋଟିଏ ନମ୍ବର ଦରକାର, ତ ଆପଣଙ୍କର କୋଶ୍ଚିନ୍ରେ କ'ଣ ଥିଲା ନା x plus y is equals to ଯଦି 45, ତାହେଲେ ଆପଣଙ୍କୁ ଏକ୍ସର ଭ୍ୟାଲ୍ୟୁ ଯଦି ମିଳିଗଲା 28 plus y is equals to ଆପଣଙ୍କର 45, so y is equals to 45 minus 28 is equals to 5, 15ରୁ 8 ଗଲେ 7। ତାପରେ ଏଠି ରହିଲା ପିଲାମାନେ କେତେ ନା 3, 3ରୁ 2 ଗଲେ 1, ଆଉ ଗୋଟେ ନମ୍ବର ହେଲା ଆପଣଙ୍କର 17। ପିଲାମାନେ ବୁଝିପାରୁଛନ୍ତି? କୌଣସି ଡାଉଟ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ପିଲାମାନେ ଆମେ। ତ if sum of two number is 42, ଯଦି ଦୁଇଟା ନମ୍ବରର ଯୋଗ ହେଉଛି, if sum of two number is 42 and their product is 437, ଠିକ ଅଛି, then find the absolute difference between two numbers. This is little tricky but easier one, okay? ଦେଖନ୍ତୁ, ତ ଆପଣ କ'ଣ କରିବେ ପିଲାମାନେ? The sum of two number ଧରି ନିଅନ୍ତୁ, ଆପଣ ନେଇଯାଆନ୍ତୁ, let numbers are x and y। ତ ଏଠି x plus y is equals to ଆପଣଙ୍କର କେତେ ନା 42। କିନ୍ତୁ ଦୁଇଟାକ ଗୁଣିଦେବା ପିଲାମାନେ, x into y ଆପଣଙ୍କର ବାହାରିଯିବ କେତେ ନା 437। ତ ଯଦି ଏଇ ଦୁଇଟା ଆସିଲା, ତ ଆପଣ କେମିତି କାଢ଼ିପାରିବେ ନା ଗୋଟିଏ ଫର୍ମୁଲା ଆପଣ ମନେ ରଖନ୍ତୁ ପିଲାମାନେ। ଏଇପଟେ ସେଇ ଫର୍ମୁଲାଟା ମୁଁ ଲେଖୁଛି, ଦେଖନ୍ତୁ, ଏଇପଟେ ମୁଁ ସେଇ ଫର୍ମୁଲାଟା ଲେଖୁଛି ପିଲାମାନେ। X minus Y ଆପଣ, ଆଚ୍ଛା, ଏଇଟା ଲେଖନ୍ତୁ, x minus ୱାଇର whole square is equals to x plus ୱାଇର whole square minus 4xy। ଏଇ ଫର୍ମୁଲା ଆପଣ ମନେ ରଖିଲେ। ଆଉ ଗୋଟେ ଫର୍ମୁଲା ମଧ୍ୟ ମନେ ରଖନ୍ତୁ, ଏକ୍ସ ପ୍ଲସ୍ ୱାଇର whole square is equals to x minus ୱାଇର whole square plus 4xy। ବହୁତ ସିମ୍ପଲ୍ ଏଇଟା ବୁଝିବା। ଯଦି ଆପଣ ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆପଣ ଫର୍ମୁଲା ଲେଖିବେ, ତାହେଲେ ଏ ସ୍କୋୟାର ମାନେ ଯଦି ଏ ପ୍ଲସ୍ ବି କହିଥାନ୍ତେ ଏ ସ୍କୋୟାର, ତ x square plus 2xy plus y square। ଏଇଟା ତ ସମସ୍ତେ ଜାଣିଛନ୍ତି ଆପଣ ଅଷ୍ଟମ ଶ୍ରେଣୀରୁ। ଯଦି ନ ଜାଣିଛନ୍ତି, ଆପଣ ଯାଇକି ନମ୍ବର ସିରିଜର କ୍ଲାସ୍ ମୋର ଟିକେ ଯାଇକି ଦେଖିଦିଅନ୍ତୁ। ତାପରେ ମାଇନସ୍ ଯଦି 4xy ହେଇଯିବ ନା, ତାହେଲେ ଏଠି ଦେଖନ୍ତୁ 2xy, ଏଠି 4xy। ତ ଏଇଟା ଯଦି ଆମେ ମାଇନସ୍ କରିଦେବା, ତାହେଲେ ଇଏ କେତେ ହେଇଯିବ ନା ମାଇନସ୍ 2xy ହେଇଯିବ। ଏ ଜାଗାରେ ମାଇନସ୍ 2xy ହେଇଯିବ। ତ ମାଇନସ୍ 2xy ମାନେ ୟାର ହେଲା ଫର୍ମୁଲା ପିଲାମାନେ, ଠିକ୍ ଅଛି? ତ ସେଇଥିପାଇଁ ଆପଣ ଜାଣିପାରୁଛନ୍ତି। ତ ଫର୍ମୁଲାଟା ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ତ ଏଇ ଜାଗାରେ ଯଦି ମୁଁ ଏମିତି ବି ଲେଖିପାରିବି ପିଲାମାନେ, x minus y is equals to ଏ ସ୍କୋୟାରଟା ସେପଟକୁ ନେଇଯିବି, root over of x plus ୱାଇର whole square, x plus ୱାଇର whole square minus 4xy ମଧ୍ୟ ମୁଁ ଲେଖିଦେଇପାରିବି। ତାହେଲେ ଆପଣଙ୍କର ଏଠି କ'ଣ ହେଇଯିବ ପିଲାମାନେ ନା ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ ଆପଣଙ୍କୁ 42 ଦେଇଛି, ସୋ 42ର ସ୍କୋୟାର ମାଇନସ୍ ଆପଣଙ୍କୁ କେତେ ଏକ୍ସ ମାଇନସ୍ ୱାଇର x, sorry, x into y, ତ 4 ଇଣ୍ଟୁ ଏକ୍ସ ୱାଇ ହେଉଛି ପିଲାମାନେ ଆପଣଙ୍କର 437। ତେବେ 42ର ସ୍କୋୟାର କେତେ ନା 4 ଦୁଗୁଣେ, ଦେଖନ୍ତୁ କେମିତି 42ର ସ୍କୋୟାର କାଢ଼ିବେ। ମୁଁ ଆପଣଙ୍କୁ କହିଛି ନା ପ୍ରଥମେ 4ର ସ୍କୋୟାର କେତେ? 16। 2ର ସ୍କୋୟାର ଆପଣଙ୍କୁ 4। ତାହେଲେ 4 ଦୁଗୁଣେ 8, 8 ଦୁଗୁଣେ 16। ତ ଏଠି ଆପଣ ଯଦି 4 6 7 1, ତାହେଲେ ଆପଣଙ୍କର କେତେ ଆସିଯାଉଛି ନା ଆସିଯାଉଛି ପିଲାମାନେ 1764। ଆପଣ ଡାଇରେକ୍ଟଲି ଏଠି ଲେଖିପାରିବେ 1764 ମାଇନସ୍ 4 ସତା 28, ରଖିନେଲା 2, 4 ତିରିକି 12, 2 14, ରଖିନେଲା 1, 4 ଚଉ 16, 1 17। ତ ଯଦି ଆପଣ ମାଇନସ୍ କରିଦେବେ, ତାହେଲେ 64ରୁ ଯଦି 48 ଯାଉଛି ପିଲାମାନେ, ତ ଇଏ 14ରୁ 8 ଗଲେ 6। ଏଠି ହେଉଛି ପିଲାମାନେ, ଏଠି କେତେ ରହିଲା ନା 5, 5ରୁ 4 ଗଲେ ଆପଣଙ୍କର 1। ତ 16ର ରୁଟ୍ ଓଭର ହେଉଛି 4। ମାନେ ଆପଣଙ୍କୁ ପ୍ରଶ୍ନରେ ଦେଇଥିଲା ଡିଫରେନ୍ସ କାଢ଼ିବାର ଅଛି, so x minus y is equals to ଆପଣଙ୍କର ହେଉଛି 4। ବୁଝିପାରୁଛନ୍ତି ନା ପିଲାମାନେ?
ଓକେ, ତ ଆମେ ଆଜି କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। This is question number 5. ଏଠି କ୍ୱେଶ୍ଚିନ୍ ଦିଆଯାଇଛି, if sum of two number is 10, ଯଦି ଦୁଇଟି ସଂଖ୍ୟାର ଯୋଗ ହେଉଛି ପିଲାମାନେ 10, the sum of their reciprocal is 5 by 12. ଯଦି ଦୁଇଟା ସଂଖ୍ୟାର ରେସିପ୍ରୋକାଲ ମାନେ ସମ୍ ଅଫ୍ there reciprocal, ତାର ରେସିପ୍ରୋକାଲର ଯଦି ଆମେ ଯୋଗଫଳ କଥା କହିବା, ତାହେଲେ 5 ବାଇ 12। Find the numbers. ତ ଆପଣଙ୍କୁ କ'ଣ କରିବାର ଅଛି ପିଲାମାନେ? ଆପଣଙ୍କୁ ଆନ୍ସର କରିବାର ଅଛି। ଆନ୍ସର ଯଦି ଆପଣ ଧରନ୍ତୁ, ଲେଟ୍ ନମ୍ବର୍ସ ଆର୍, ସେଇ ନମ୍ବର ଦୁଇଟି ହେଉଛି ପିଲାମାନେ, numbers are x and y। ଦୁଇଟା ସଂଖ୍ୟା ହେଉଛି ପିଲାମାନେ x ଆଉ y। ତ ଆକର୍ଡିଂ ଟୁ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ସମ୍ ଅଫ୍ ଟୁ ନମ୍ବର ମାନେ ଆପଣଙ୍କର x plus y is equals to ଆପଣଙ୍କର କେତେ ନା x plus y is equals to ଆପଣଙ୍କର କେତେ ନା 10। ତାପରେ ତାର ରେସିପ୍ରୋକାଲ, ଏଠି ଗୋଟେ ରେସିପ୍ରୋକାଲ ମଧ୍ୟ କାଢ଼ି ଦିଅନ୍ତୁ ପିଲାମାନେ, ୟାର ରେସିପ୍ରୋକାଲ। ତ ରେସିପ୍ରୋକାଲ ହେଉଛି ଏକ୍ସର କେତେ ନା 1 ବାଇ ଏକ୍ସ ଆଉ ୱାଇର ହେଉଛି 1 ବାଇ ୱାଇ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ଏଇଟା ଆପଣ କ'ଣ କରନ୍ତୁ ନା ଏଇଟା ଇକ୍ୱେସନ୍ 1 ନେଇଯାଆନ୍ତୁ। ତାପରେ କ'ଣ ଦେଇଛି ନା 1 by x plus 1 by y। ତ ତାର ରେସିପ୍ରୋକାଲର ଯୋଗ ହେଉଛି କେତେ ନା 5 ବାଇ 12। ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଆପଣ କ'ଣ କରିପାରିବେ ନା ଦୁଇଟା ଯାକର ଲସାଗୁ ନେଇଯାଇପାରିବେ ଏକ୍ସ ଇଣ୍ଟୁ ୱାଇର। ତ ଏକ୍ସ ୱାଇ ହେଇଯିବ ଲସାଗୁ। ତ ଏକ୍ସ ଏଠି ଦେଖନ୍ତୁ, ଏଠି ଏକ୍ସ ୱାଇ ଅଛି, ଏଠି ଏକ୍ସ ଅଛି। ଯଦି ହରଣ କରିବେ ତାହେଲେ ଆପଣଙ୍କର ୱାଇ ହେଇଯିବ। ତାହେଲେ ଏଠି ହେଇଯିବ ୱାଇ ପ୍ଲସ୍ ଆପଣ ୱାଇ ୱାଇ ଘଟିଯିବ, ତାହେଲେ ଏଠି ହେଇଯିବ ଆପଣଙ୍କର ଏକ୍ସ। ଠିକ୍ ଅଛି। ତ y plus x, y plus x ଯାହା ପିଲାମାନେ, ଏଇ ଜାଗାରେ ମୁଁ ଏକ୍ସ ପ୍ଲସ୍ ୱାଇ ବି ଲେଖିଲେ କୌଣସି ଅସୁବିଧା ନାହିଁ। ୱାଇ ପ୍ଲସ୍ ଏକ୍ସ ଯାହା, ଏକ୍ସ ପ୍ଲସ୍ ୱାଇ, ତ ଇକ୍ୱାଲ୍ସ ଟୁ ମୋର କେତେ ନା 5 ବାଇ 12। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିପାରିବି? ଏଠି ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ କ'ଣ କରିପାରିବି ପିଲାମାନେ? 10 ଲେଖିପାରିବି। ତ 10 by x y is equals to 5 by 12 implies that ତ 5xy is equals to, ଏଠି ବଜ୍ର ଗୁଣନ ହେଇଗଲା, 5xy is equals to 10 ଗୁଣନ 12 120। So xy is equals to, ଏଠି କେଉଁଠି ଗୋଟେ ମିଷ୍ଟେକ୍ ହେଇଗଲା କି? 5 ବାଇ 12 ଦେଇଛି ନା? ହଁ, ତ 120। ଆଚ୍ଛା, ହଁ, ଠିକ୍ ଅଛି। ତ 120 ବାଇ ଆପଣଙ୍କର 5 ସମାନ ଆପଣଙ୍କର କେତେ ହେଇଗଲା ନା 24। ତ ଏକ୍ସ ୱାଇର ଭ୍ୟାଲ୍ୟୁ ଆପଣଙ୍କୁ ବାହାରି ଯାଉଛି କେତେ ନା 24। ତ ଆପଣଙ୍କୁ ଯେଉଁ ଫର୍ମୁଲାଟି ମୁଁ ଆପଣଙ୍କୁ ବୁଝେଇଥିଲି, ଗୋଟେ ଫର୍ମୁଲା ଥିଲା, so x minus y is equals to root over of x plus ୱାଇର whole square minus 4 x y, minus 4 x y। ତ ଏଇ ଫର୍ମୁଲାର ବ୍ୟବହାର ଆପଣ କ'ଣ କରନ୍ତୁ ନା କରନ୍ତୁ root over of x plus ୱାଇର whole square ମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାନେ କେତେ ନା 10ର square minus 4 into 24 is equals to ଆପଣଙ୍କର କେତେ ହେଇଯାଉଛି ନା ଏଇଠି ଲେଖିଦେଉଛି, is equals to ଆପଣଙ୍କର 10ର ସ୍କୋୟାର କେତେ ନା 100 ମାଇନସ୍ 24 ଚୌକ ପିଲାମାନେ କେତେ ନା 96। ତ ରୁଟ୍ ଓଭର, ତ ଏଠି କେତେ ହେବ ପିଲାମାନେ ନା 4ର ରୁଟ୍ ଓଭର ସମାନ କେତେ ନା 2। 4ର ରୁଟ୍ ଓଭର ମାନେ ଆପଣଙ୍କର x minus y equals to 2। ତ ଏଇ ଇକ୍ୱେସନ୍ ଆପଣ ସଲ୍ଭ କରନ୍ତୁ। So solving equation 1 and this is ଆପଣ ଇକ୍ୱେସନ୍ 2 ନେଇଯାଆନ୍ତୁ ଆଣ୍ଡ ଇକ୍ୱେସନ୍ 2। ଠିକ୍ ଅଛି। କେମିତି ସଲ୍ଭ କରିବେ? ତ x plus y is equals to 10, x minus y is equals to 2। ତ ଆପଣ କ'ଣ କରନ୍ତୁ ନା ମିଶାଇ ଦିଅନ୍ତୁ ଦୁଇଟା ଇକ୍ୱେସନ୍, ବା ଏଠି ସଲଭିଂ ଜାଗାରେ ଆଡ଼ିଂ ବି ଲେଖିପାରିବେ। So 2x is equals to 12, x is equals to 6, x equals to 6। ଯଦି ଏକ୍ସ ଇକ୍ୱାଲ୍ ଟୁ 6 ପାଇଗଲେ, ସେ ନମ୍ବର କାଢ଼ିବାର ଅଛି। ଆପଣଙ୍କୁ କୋଶ୍ଚିନ୍ରେ ଦେଇଥିଲା ଯେ x plus y is equals to 10, ତ y is equals to 10 minus ଆପଣଙ୍କର 6 ସମାନ 4। So y is equals to ଆପଣଙ୍କର କେତେ ବାହାରିଯିବ ନା 4 ବାହାରିଯିବ। ବୁଝିପାରିଲେ ପିଲାମାନେ? ବାସ୍, ଏତେ ସହଜରେ ହିଁ ଆପଣ କରିଦେଇପାରିବେ ସବୁ କୋଶ୍ଚିନ୍, ଯଦି ଆପଣ ଆମ କ୍ଲାସ୍କୁ ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ମଧ୍ୟ ଲାଇକ୍ କରୁଛନ୍ତି, କାରଣ ସେଇଟା ମୋତେ ଆପ୍ରିସିଏଟ୍ କରିବ। ଆପ୍ରିସିଏଟ୍ କରିବାର ଆଉ ଗୋଟେ ଉପାୟ ହେଲା ପିଲାମାନେ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆପଣଙ୍କୁ ଏଇଭଳି ନୋଟିଫିକେସନ୍ ତ ମିଳିଯିବ ଯଦି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଛନ୍ତି। ତ ଯଦି ଆପଣ ଟେଲିଗ୍ରାମରେ ନାହାନ୍ତି, ତ ଆମ ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ପିଲାମାନେ ହାପି ଫର୍ ଷ୍ଟୁଡେଣ୍ଟସ୍। ତ ହାପି ଫର୍ ଷ୍ଟୁଡେଣ୍ଟସ୍ ଆପଣ ସର୍ଚ୍ଚ କରନ୍ତୁ କେଉଁଠି? STUDENTS, students, okay. ତ ଏଠି ଆପଣ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ, ଆପଣ ପାଇଯାଇପାରିବେ ଆମର ନୋଟ୍ସ ସବୁକିଛି।
ତେଣୁକରି ଆପଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ହୋପଫୁଲି ଆପଣ ଆଗାମୀ କ୍ଲାସ୍ ଗୁଡ଼ିକରେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହିବେ। ଯଦି CT B.Ed ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ନୋଟ୍ସ ସବୁ କିଛି, ବହୁତ ସାରା ଫ୍ରେଣ୍ଡ ମଧ୍ୟ ମିଳିବେ, ଯିଏକି ଆପଣଙ୍କ ସହିତ ହିଁ ହେଲ୍ପ କରୁଛୁ, ମାନେ ପ୍ରିପାରେସନ୍ କରୁଛନ୍ତି। ରହିଲି ପିଲାମାନେ, ଦେଖା ହେବା ଆପଣଙ୍କ ସହିତ ଆଗାମୀ କ୍ଲାସ୍ରେ। ଧନ୍ୟବାଦ।